ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଜିନ୍ଦଲ ଷ୍ଟିଲ୍ ପାୱାର ତରଫରୁ ନିଯୁକ୍ତିଟି ରହିଛି। ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍ଟି ରହିଲା ଆଉ ଓଡ଼ିଶାରେ ହିଁ ଭ୍ୟାକେନ୍ସି ବାହାରିଛି। ତ ଓଡ଼ିଶାରେ ଏଠି ସବୁ ପିଲା ଆବେଦନ କରିଦେବେ। କେମିତି ଆବେଦନ କରିବେ ସେଟା ଡିଟେଲ୍ସରେ କହିବି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ରହିଲା ଫାଷ୍ଟ ଆପଣ ଦେଖିପାରୁଥିବେ ଜିନ୍ଦଲ ଷ୍ଟିଲ୍। ଆପଣ ୱେବସାଇଟ୍ ଗୁଗଲରେ ସର୍ଚ୍ଚ କରିନେବେ, ତାପରେ ଜବ୍ ଓପନିଂ ଉପରେ କ୍ଲିକ୍ କରିନେବେ। ଜବ୍ ଓପନିଂ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଆପଣମାନଙ୍କ ସାମ୍ନାରେ ଆସିବ। ଦେଖିପାରୁଥିବେ ଅପରଚ୍ୟୁନିଟି ଯେଉଁ ଭ୍ୟାକେନ୍ସି ଯେଉଁ ବାହାରିଛି। ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ଅନୁଗୁଳରେ ଭ୍ୟାକେନ୍ସିଟି ବାହାରିଛି। ଦେଖିପାରୁଥିବେ ଏଠି ଆପ୍ଲାଏ ଯୋଉ କରିବେ, ଅନୁଗୁଳରେ ଭ୍ୟାକେନ୍ସି ରହିଛି। ଏଠି ଅନୁଗୁଳରେ ଆଉ ଗୋଟେ ପୋଷ୍ଟ ପାଇଁ ରହିଛି। ତିନିଟା ବହୁତ ଗୁଡ଼ିଏ ପଦବୀ ଏଠି ଅନୁଗୁଳ ପାଇଁ ରହିଛି। ତାପରେ ବଡ଼ବିଲ ପାଇଁ ବି ଏଠି ଭ୍ୟାକେନ୍ସି ରହିଛି। ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆଉ ଏଠି ଯୋଉ ଦେଖିପାରୁଥିବେ, ଏଠି ଅଲ୍ ଲେଖା ହେଇଛି, ଏଟା ଅଲ୍ ଓଭର ଇଣ୍ଡିଆ ପାଇଁ। ତ ଓବିୟସଲି ଓଡ଼ିଶାର ଯେଉଁମାନେ ପିଲା ଅଛନ୍ତି, ସେମାନେ ଓବିୟସଲି ଅନୁଗୁଳ ଆଉ ବଡ଼ବିଲ ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଗୋଟେ ଆପ୍ଲାଏ କରିକି ଦେଖିବା। ତାହେଲେ ଆମେ ରୋଲର ମ୍ୟାନ୍ ଆଉ ମିନି ଅପରେଟର ଉପରେ କ୍ଲିକ୍ କରିବା, ଷ୍ଟିଲ୍ ରୋଲିଂ ମିଲ୍ ଉପରେ। ତ ୟା ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ଜବ୍ ଆପ୍ଲିକେସନ୍ ଆସିଯିବ। ତ କରେଣ୍ଟ ଓପନିଂ ଆପଣ ଯେଉଁ ଭ୍ୟାକେନ୍ସି ଉପରେ କ୍ଲିକ୍ କଲେ ସେଇଟା ଉପରେ କ୍ଲିକ୍ କରିନେବେ। କେଉଁ ଭ୍ୟାକେନ୍ସିଟା ଥିଲା ଆପଣଙ୍କର ତାରି ଉପରେ ଜଷ୍ଟ କ୍ଲିକ୍ କରିନେବେ। ଯେଉଁ ଯେଉଁ ଭ୍ୟାକେନ୍ସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲ ଡିଟେଲ୍ସ ଏଠି ଦେବେ, ନେମ୍ ଦେବେ, ଏଜ୍ ଦେବେ, କ୍ୱାଲିଫିକେସନ୍ ଦେବେ। ଦେଖନ୍ତୁ, ଏଠି କେଉଁ ଭ୍ୟାକେନ୍ସି ପାଇଁ କେଉଁ କ୍ୱାଲିଫିକେସନ୍ ଏଠି କ୍ଲିୟରଲି ମେନସନ୍ କରାଯାଇ ନାହିଁ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ ଏଠି ଲେଖିଦିଅନ୍ତୁ, ବେଟର ରହିବ। ବ୍ରାଞ୍ଚେସ୍, କେଉଁ ବ୍ରାଞ୍ଚରେ ଆପଣ ପାଠ ପଢ଼ିଛନ୍ତି ଗ୍ରାଜୁଏସନ୍, ତାପରେ କଲେଜ ଲେଖିବେ, ଇୟର ଅଫ୍ ପାସିଂ ଲେଖିବେ, CGPA ଲେଖିବେ। ଓକେ, ବ୍ୟାକଲଗ୍ ଯଦି ଅଛି ମେନସନ୍ କରିବେ, ନହେଲେ ବେସିକାଲି ଟେକ୍ନିକାଲ ପିଲାଙ୍କୁ ଏଇଟା ଭ୍ୟାକେନ୍ସି ରହିଛି। ଓକେ, ତାପରେ 12thରେ କେତେ ବୋର୍ଡ କ'ଣ ଥିଲା, ଇୟର ଅଫ୍ ପାସିଂ ଆଉ CG percentage କେତେ ଥିଲା ଲେଖିବେ। 10thରେ ବି ସେଭଳିଆ ଲେଖିବେ। ଓକେ, ତାପରେ ଯେଉଁ ଡିପ୍ଲୋମା କରିଛନ୍ତି ଦେନ୍ ଏଠି ମେନସନ୍ କରିନେବେ। ତ ବେସିକାଲି ଯେଉଁମାନେ ବିଟେକ୍, ଡିପ୍ଲୋମା, ITI କରୁଛନ୍ତି ସେମାନେ ଆପ୍ଲାଏ କରନ୍ତୁ, ସବୁତକ ଭ୍ୟାକେନ୍ସିରେ ବେଟର ରହିବ। ତ ଏଠି ଆସିକି ଦେଇପାରିବେ ନିଜର। ତାପରେ ନେଇଯିବା କଣ୍ଟାକ୍ଟ ଆଉ ଆଡ୍ରେସ୍। ତ ଆଡ୍ରେସ୍ ଏଠି କ୍ଲିୟରଲି ଭଲସେ ମେନସନ୍ କରିବେ, city, state, country, phone number, mobile address ଦେବେ। ଲାଷ୍ଟକୁ ଆପଣଙ୍କ ନିଜର ରିଜ୍ୟୁମଟା ଏଠି ଅପଲୋଡ଼ କରିନେବେ। ତ ଅପଲୋଡ଼ କରିକି ସବମିଟ୍ ଆପ୍ଲିକେସନ୍ କରିଦେବେ। ଆପ୍ଲିକେସନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଠି ସବମିଟ୍ ହେଇଯିବ। ତ ସେମିତି ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଯେମିତି ଇଏ ଅନୁଗୁଳରେ ରହିଲା, ଇନଚାର୍ଜ ଲେଖା ହେଇଛି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ଯଦି ତାପରେ ଅଟୋମୋବାଇଲ ଇଞ୍ଜିନିୟରିଂ ରହିଲା, ଯେଉଁମାନେ ମେକାନିକାଲ ଉପରେ ପଢୁଛନ୍ତି ସେମାନେ ଆବେଦନ କରିପାରିବେ। ତାପରେ ଏଠି କ୍ଲିୟରଲି ମେନସନ୍ କରିଛି GM project, ଯାହା ବି ଏଠି ରହିଲା ଆପଣ ଥରେ ଦେଖିଦିଅନ୍ତୁ। ଆପଣ ମ୍ୟାନେଜର, ଅପରେଟର, ଯାହା ଯାହା ଟେକ୍ନିକାଲ ପିଲା ଅଛି, କୋଉଠି ନନ୍ ଟେକ୍ନିକାଲ ପୋଷ୍ଟ ବି ରହିଛି। ଯେମିତି ରହିଲା ଏଠି ଜାଭା ପ୍ରୋଗ୍ରାମର, IT। ତ ଅବଭିୟସଲି ଯେଉଁମାନେ ସଫ୍ଟୱେର ଉପରେ ପାଠ ପଢୁଛନ୍ତି ସେମାନେ ଏଠି ଆପ୍ଲାଏ କରିପାରିବେ। ଏଠି ବହୁତ ପ୍ରକାର ଭ୍ୟାକେନ୍ସି ରହିଛି। ପ୍ୟାନ୍ ଇଣ୍ଡିଆ ବି ମେନସନ୍ କରାଯାଇଛି, ଯୋଉଠି ଅଲ୍ ଓଭର ଇଣ୍ଡିଆର ସବୁ ପିଲା ବି ଏଠି ଆବେଦନ କରିପାରିବେ। ତ ଯୋଉଠି ଓଡ଼ିଶାରେ ଯୋଉ ଯୋଉ ଭ୍ୟାକେନ୍ସି ବାହାରିଛି ଦୟାକରି ଆବେଦନ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଜିନ୍ଦଲ ଷ୍ଟିଲ୍ ପାୱାରରେ ଆପ୍ଲାଏ କରିପାରିବେ। ଆଉ ତାପରେ ନେକ୍ସଟ ପ୍ରୋସେସ୍ ସେମାନେ ଆପଣଙ୍କୁ ଇମେଲ୍ ଦ୍ୱାରା କିମ୍ବା କଣ୍ଟାକ୍ଟ ଦ୍ୱାରା ଆପଣଙ୍କୁ ଜଣେଇଦେବେ। ବାସ୍ ଏତିକି ଇନଫର୍ମେସନ୍ ଦେବାର ଥିଲା। ନିଜ ସାଙ୍ଗମାନଙ୍କୁ ଦୟାକରି ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।